ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଦେବାଦେବୀଙ୍କ ପୂଜା କିପରି କରିବାକୁ ହୁଏ। ଦେବାଦେବୀଙ୍କ ପୂଜା କରିବାକୁ ହିନ୍ଦୁମାନେ ବିଶେଷ ମହତ୍ତ୍ୱ ପ୍ରଦାନ କରିଛନ୍ତି। ଧର୍ମ କହିଲେ, ଆଧ୍ୟାତ୍ମିକତା କହିଲେ ଦେବ ଦେବୀଙ୍କ ପୂଜା ଅର୍ଚ୍ଚନା ନାହିଁ ବୁଝିଥାନ୍ତି ଅନେକ। ସେଇଥିପାଇଁ ଭାରତର ପୁରପଲ୍ଲୀରେ ଗଳିକନ୍ଦିରେ ଦେବ ଦେବୀଙ୍କ ମନ୍ଦିର ଶୋଭା ପାଉଛି। ସାମୂହିକ ପୂଜାର୍ଚ୍ଚନା ପାଇଁ ଯେପରି ମନ୍ଦିର ରହିଛି, ସେହିପରି ବ୍ୟଷ୍ଟି ଆରାଧନା ପାଇଁ ଗୃହେ ଗୃହେ ଦେବ ଦେବୀଙ୍କ ବିଗ୍ରହ, ମୂର୍ତ୍ତି, ଫଟୋଚିତ୍ର ମଧ୍ୟ ଶୋଭା ପାଏ। ଘଣ୍ଟା ଘଣ୍ଟା ଧରି ଦେବ ଦେବୀଙ୍କର ପୂଜାରେ ବ୍ୟାପୃତ ରହିଥାନ୍ତି ଅନେକ। ପ୍ରତ୍ୟେକ ଦେବାଳୟକୁ ନଗଲେ ଜୀବନଚର୍ଯ୍ୟା ଭୁଲ ହୋଇଯାଇଥାଏ ବୋଲି ଭାବିଥାନ୍ତି କେହି କେହି। ମୋଟାମୋଟି କହିବାକୁ ଗଲେ ଦେବଦେବୀଙ୍କ ପୂଜାର୍ଚ୍ଚନା ହିନ୍ଦୁ ମତିର ସାଧନାର ଏକ ଅବିଚ୍ଛେଦ ଅଙ୍ଗ। କେଉଁ ଅବହମାନ କାଳରୁ ଏହି ଦେବାଦେବୀଙ୍କ ପୂଜାର୍ଚ୍ଚନା ଚାଲିଛି। ପ୍ରକୃତରେ କ'ଣ ଏହି ଦେବ ପୂଜକ ପୂଜନ ସାର୍ଥକ ହୋଇଉଠିଛି ଆମ ଜୀବନରେ, ନା କେବଳ ଧର୍ମକୁ ଆର ମାରି ବାହ୍ୟାଡମ୍ବର ପ୍ରଦର୍ଶନ ଚାଲିଛି? ଆଧ୍ୟାତ୍ମିକତାକୁ ନେଇ ଗଭୀର ଅନୁଶୀଳନ କରୁଥିବା ବ୍ୟକ୍ତିମାନେ ଏହିପରି ପ୍ରଶ୍ନ ପଚାରିଥାନ୍ତି। ଏ ପରିପ୍ରେକ୍ଷୀରେ ପୁରୁଷୋତ୍ତମଙ୍କ ଭାବାଦର୍ଶ କହେ, ତୁମର ଚରିତ୍ରରେ ଯଦି ତୁମର ଦେବତା ଜାଗ୍ରତ ନଥାନ୍ତି, ଶ୍ରାଦ୍ଧ ଶୀତ ଇଷ୍ଟ ବା ଆଚାର୍ଯ୍ୟ ଅନୁବର୍ତ୍ତିତାର ଭିତର ଦେଇ ଯେବେ, ତେବେ ପ୍ରତିଷ୍ଠିତ ଦେବତାଙ୍କ ପ୍ରେରଣା କିଏ ଯୋଗାଇବ? ତୁମର ଜୀବନର ଯଦି ଇଷ୍ଟ ବା ଆଚାର୍ଯ୍ୟ ଜାଗ୍ରତ ନଥାନ୍ତି, ତୁମର ଚରିତ୍ରରେ, ବାକ୍ୟରେ, ବ୍ୟବହାରରେ, ଆଚରଣରେ ଯଦି ବିଚ୍ଛୁରିତ ହୋଇ ନ ଉଠନ୍ତି, ସିଏ ତୁମର ଦେବତା କାଷ୍ଠ ଦେବତା ହିଁ ହୁଅନ୍ତୁ ଆଉ ମୃଣ୍ମୟ ଦେବତା ହିଁ ହୁଅନ୍ତୁ, ତୁମର ଜୀବନର ଉତ୍ସାରିତ ଉଦିତ ତର୍ପଣରେ ସିଏ ଜାଗ୍ରତ ହୋଇ ଉଠିବେନି କୌଣସି ମତେ ହିଁ। ଆଉ ସେହି ଦେବତାଙ୍କ ମୂର୍ତ୍ତି ଯେଉଁଥିରେ ନିର୍ମିତ, ସେଇଥିରେ ହିଁ ସିଏ ପର୍ଯ୍ୟବସିତ ହୋଇ ରହିବେ। ଭକ୍ତି ଉତ୍ସାରଣୀ ପ୍ରାଣନ ସ୍ପନ୍ଦନରେ ଈଶ୍ୱର ସବୁଥିରେ ହିଁ ଜାଗ୍ରତ। ସିଏ ସମସ୍ତଙ୍କର ହିଁ ବୈଶିଷ୍ଟ୍ୟ ପାଳି ଆପରିମାଣ। ଆର୍ଯ୍ୟ ପ୍ରାତିମୋକ୍ଷ 5402ରେ ଅଛି, ଆମର ଗନ୍ତବ୍ୟ ହେଲା ଈଶ୍ୱର ପ୍ରାପ୍ତି। ବିଶ୍ୱର ସମସ୍ତ ଗୁଣବତ୍ତାର ଆଧାର ଦେଇ ଈଶ୍ୱର ସେହି ଐଶୀ ଗୁଣବତ୍ତାରୁ ଗୋଟେ ଗୋଟେ ଗୁଣ ବୈଶିଷ୍ଟ୍ୟକୁ ନେଇ ଦେବତା ବା ଦେବୀଙ୍କ କଳ୍ପନା କରାଯାଇଛି। ଯେପରି ବିଦ୍ୟାର ସରସ୍ୱତୀ, ଧନ ସମ୍ପଦର ଲକ୍ଷ୍ମୀ, ବିଘ୍ନ ବିନାଶର ଗଣେଶ, ନିର୍ମାଣ କୌଶଳର ବିଶ୍ୱକର୍ମା, ସାହସିକତାର କାର୍ତ୍ତିକେୟ ଇତ୍ୟାଦିଙ୍କ ରୂପ କଳ୍ପନା କରାଯାଇଛି। ଏହି ଦେବାଦେବୀଙ୍କ ମୂର୍ତ୍ତି ବା ବିଗ୍ରହ କାଷ୍ଠ, ପଥର, ମୃଣ୍ମୟ ଧାତୁ ଆଦି ବିଭିନ୍ନ ଉପକରଣରେ ନିର୍ମିତ ହୋଇଥାଏ। ପ୍ରତ୍ୟେକ ଦେବତା ମଧ୍ୟରେ ଯେଉଁ ଐଶୀ ଗୁଣବତ୍ତା ଅନ୍ତର୍ସୂତ, ସେହି ଗୁଣବତ୍ତାର ଉପବର୍ଦ୍ଧନ ଓ ପୂଜକର ଚରିତ୍ରରେ ଚରିତ୍ରାୟନ କରିବା ଉଦ୍ଦେଶ୍ୟରେ ଦେବ ପୂଜାର ସୂତ୍ରପାତ। କିନ୍ତୁ ଆମେ ଏହା ଭୁଲି କେବଳ ସେହି କାଷ୍ଠ ବା ଧାତୁ ବା ପଥର ନିର୍ମିତ ବିଗ୍ରହକୁ ଧୋଇ ମାଜି ଯେତେ ସେବା ଆରାଧନା କଲେ ବି ତିଳେମାତ୍ର ସଫଳ ବା ସିଦ୍ଧି ଲାଭ ହେବ ନାହିଁ। ଏଥିପାଇଁ ପ୍ରଥମେ ଦରକାର ଇଷ୍ଟ ବା ଆଚାର୍ଯ୍ୟଙ୍କ ପ୍ରତି ଅତୁଟ ନିଷ୍ଠା। ସେ ଯେଣୁ ଜୀବନ୍ତ ବ୍ୟକ୍ତିତ୍ୱ, ତେଣୁ ଆମକୁ ପ୍ରେରିତ କରିପାରିବେ ଆମର ଆରାଧ୍ୟ ଦେବତାଙ୍କ ପ୍ରତି, ନଚେତ୍ ଆମର ଦେବ ପୂଜନ ସ୍ଥାଣୁ ହୋଇଯିବ ମୂର୍ତ୍ତି ପୂଜା କରିବା ମଧ୍ୟ ଦେଇ। ଉଦାହରଣ ସ୍ୱରୂପ ଜଗଜ୍ଜନନୀ ମା ଦୁର୍ଗା, ଦୁର୍ଗତି ନାଶିନୀ, ତାଙ୍କର କୌଣସି ମୂର୍ତ୍ତିକୁ କେବଳ ପୂଜା କଲେ ଆମର ଦୁର୍ଗତି ନାଶ ହେବ ନାହିଁ, ବରଂ ଆମ ନିଜ ଜନ୍ମଦାତ୍ରୀ ରକ୍ତ ମାଂସ ସଂକୁଳା ମାଆକୁ ଯଦି ଠିକ୍ ଠିକ୍ ପୂଜା କରାଯାଏ, ତେବେ ନାରୀମାନଙ୍କ ପ୍ରତି ମାତୃ ସ୍ୱଭାବ ଆମ ଚରିତ୍ରରେ ପରିପୁଷ୍ଟ ହେବ। ଏହା ହିଁ ଆମକୁ ଅନେକ ଦୁର୍ଗତିରୁ ରକ୍ଷା କରିବ। ଆଦ୍ୟା ଆରାଧ୍ୟା ଦେବତା ଗଣେଶଙ୍କୁ ନାନା ପ୍ରକୃତିରେ ଧୂପଦୀପ ଦେଇ ଆନୁଷ୍ଠାନିକ ପୂଜା କଲେ କିଛି ଲାଭ ହେବ ନାହିଁ, ଯଦି ଆମେ ତାଙ୍କଠାରୁ ପିତୃମାତୃ ଭକ୍ତି ଗୁଣବତ୍ତା ଆହରଣ ନ କରୁ। ଧନଦେବୀ ଶ୍ରୀ ଲକ୍ଷ୍ମୀଙ୍କର ପତିଭକ୍ତି ଅତୁଳନୀୟା। ଯଦି ପ୍ରତ୍ୟେକ ଘରର ଘରଣୀ ମା ଲକ୍ଷ୍ମୀ ପରି ଏକାନ୍ତ ପତିଭକ୍ତି ପରାୟଣ ହୁଅନ୍ତି, ତେବେ ସେହି ଘରେ ଲକ୍ଷ୍ମୀ ସଦା ବିରାଜମାନ ହେବେ, ଅର୍ଥାତ୍ ଧନର ଅଭାବ ରହିବ ନାହିଁ। ଦେବ ପୂଜନର ଏହି ତତ୍ତ୍ୱ ଆମକୁ ଆମର ଆରାଧ୍ୟ ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର ପ୍ରଦାନ କରିଛନ୍ତି। ତାଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇଛି ବୋଲି ଆମେ ଏହା ସହଜରେ ଜାଣିପାରିଛେ। ସୁତରାଂ ଦେବ ପୂଜନ ପୂର୍ବରୁ ପୁରୁଷୋତ୍ତମଙ୍କ ଶ୍ରୀଚରଣରେ ଆଶ୍ରିତ ହେବା ଏକାନ୍ତ ପ୍ରୟୋଜନ। ନଚେତ୍ ଦେବଦେବୀ ପୂଜନ କେବଳ ଆନୁଷ୍ଠାନିକ ବାହ୍ୟାଡମ୍ବର ପ୍ରଦର୍ଶନ ବ୍ୟତୀତ ଆଉ କିଛି ହୋଇପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପୂଜା କହିଲେ ପୂଜା ଶବ୍ଦ ପୂଜ ଧାତୁରୁ ଆସିଅଛି, ଅର୍ଥାତ୍ ସମ୍ବର୍ଦ୍ଧନା। ଯାହାକୁ ତୁମେ ପୂଜା କରୁଛ ତାଙ୍କୁ ନିଜ ଜୀବନରେ ମୂର୍ତ୍ତ କରି ତୋଳିବା, ତାଙ୍କର ଗୁଣଗୁଡ଼ିକୁ ନିଜ ଜୀବନରେ ପରିପୂରଣ, ପରିରକ୍ଷଣ ତଥା ପରିକରଣ କରି ଚାଲିବା। ସବୁଯା କିଛିର ବକ୍ତା ଯିଏ ପରମ ପିତା ତାଙ୍କୁ ହିଁ ବୋଲେ, ସତ୍ତା ପାଳେ ବିଷ୍ଟ ସେ ହୁଏ, ତାଙ୍କରି ପଥେ ଯେ ଜନ ଚଲେ। ଶ୍ରୀ ଶ୍ରୀ ଠାକୁର ଉର୍ଜନାରେ ସଂଗୃହୀତ। ଏହାକୁ ସମ୍ପାଦକ ହେଉଛନ୍ତି ଉର୍ଜନାର ଡକ୍ଟର ବିନାୟକ ମହାପାତ୍ର। ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ। ଏଇ ଆଲୋଚନାଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଆପଣ ମଧ୍ୟ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଆହୁରି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟଗୁରୁ।